ବର୍ଷା ଜଳ ନିଷ୍କାସନ ଓ ରିଲିଫ ଦାବିରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କଲେ ପ୍ରଭାବିତ ଗ୍ରାମବାସୀ। ଗତ 13 ତାରିଖରୁ ଲଗାଣ ବର୍ଷା ଯୋଗୁଁ କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ବାଲିସାହି ଗ୍ରାମ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଚାରି ପାଖରେ ପାଣି ହିଁ ପାଣି, ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଖରେ ହଳଦୀ ପାଣି ନଦୀର ପାଣି ଗ୍ରାମରେ ପଶିଯିବାରୁ ଅଧିକ କ୍ଷତି ଘଟିଛି। ଲୋକମାନଙ୍କୁ ଠିକ୍ ସମୟରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଗଣ୍ଡକୀପୁର ପଞ୍ଚାୟତର ମଠସାହି ସମେତ ଫତେପୁର ଓ ମଙ୍ଗରାଜପୁର ଅଞ୍ଚଳ ଜଳମଗ୍ନ ହୋଇଥିଲା। ମାତ୍ର 5 ଦିନ ପରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ। ଜଳ ନିଷ୍କାସନ ସମେତ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇବା ଦାବି କରିଛନ୍ତି ପ୍ରତିବାଦକାରୀ। ବିଡିଓ ଅନୁପସ୍ଥିତ ଥିବା ବେଳେ ଜନୈକ ଜେଇ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଜେଇଙ୍କୁ ଠେଲାପେଲା ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଏବେ ଲୋକମାନେ ଦାବି ପୂରଣ ନେଇ ବ୍ଲକ ପରିସର ମଧ୍ୟରେ ବସି ରହିଛନ୍ତି।
ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଥିଲି, ହାରିଯାଇଛି। କିନ୍ତୁ ମୋ ନାଁ ହେଉଛି ଛବିନ୍ଦ୍ର କୁମାର ସାହୁ।
କାହିଁକି, କୋଉଠିକି ଆସିଛ?
କାହିଁକି ମୋର ଏତିକି ଆପତ୍ତି, ମୋର ପଡ଼ାର ବର୍ତ୍ତମାନ 700 ଲୋକ ଜଳ ମଧ୍ୟରେ ଅଛନ୍ତି। ସେ ଜଳ ମଧ୍ୟରେ ଥିବା ମଧ୍ୟରେ ପ୍ରଶାସନ ଏହାର କିଛି ନିଷ୍ପତ୍ତି ନେଇନାହିଁ। ତେଣୁ ମୁଁ ବାଧ୍ୟ କରିବାରୁ ପ୍ରଶାସନ 2 ଦିନ 3 ଦିନ ପାଇଁ ଖାଦ୍ୟ ଆମକୁ ଦେଇ ଏପର୍ଯ୍ୟନ୍ତ ଜଳମଗ୍ନ ଅଛି। ପ୍ରଶାସନ ଆଉ ମନା କଲେ, ଆମର ବର୍ତ୍ତମାନ ଅର୍ଡ଼ର ନାହିଁ, ଆମେ ଖାଦ୍ୟ ଦେଇପାରିବୁ ନାହିଁ। ତେଣୁ ମୁଁ ବାଧ୍ୟ ହେଇକରି କାଲି ଯେତେବେଳେ ଲୋକ ଭାଇମାନେ, ମୋର ଛୁଆ ପିଲା ଯଦି ଖାଇବାକୁ ନ ପାଇଲେ, ମୁଁ ବାଧ୍ୟ ହେଇ ଆଜି ବ୍ଲକ ଘେରାଉ କରିଛି। ମୋର ଏତିକି ଆପତ୍ତି, ମୋର ବର୍ତ୍ତମାନ ମୋର ପାଣି ଛାଡ଼ିବା ପର୍ଯ୍ୟନ୍ତ ମୋତେ ଦିଆଯାଉ କ'ଣ ନା ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉ ଏବଂ ମେଡ଼ିସିନ, ପାଣି ଏବଂ ଆଉ ବର୍ତ୍ତମାନ ପଲିଥିନ୍ ଘର କରିବା ପାଇଁ ତହସିଲଦାରଙ୍କୁ ମୋର ଅନୁରୋଧ, ଆପଣମାନେ ଇନକ୍ୱାରି କରି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ଗ୍ରାମୀଣ ଯୋଜନା ହେଉ ଦେଲେ ମୋର ସେଥିରେ ଶାନ୍ତି।
ଏଠି ଆପଣମାନେ କ'ଣ କରୁଛନ୍ତି? କୋଉଠି କ'ଣ କରୁଛନ୍ତି?
ଏଠି ଆଜି ବ୍ଲକରେ ବର୍ତ୍ତମାନ ଘେରାଉ କରୁଛୁ।
ଏଇଟା କୋଉ ଜାଗା?
ବ୍ଲକ ପରେ ଆମେ ଯିବୁ, ତହସିଲଦାରଙ୍କୁ ଘେରାଉ କରିବୁ। ଆମର ଏ ଶେଷ ନିଷ୍ପତ୍ତି। ୟା ଦେହରୁ ବିଚ୍ୟୁତ ହେଲେ, ଆମ ଦାବି ପୂରଣ ନହେଲେ ଆମେ କୌଣସି ପ୍ରକାର ଏଇ ଆନ୍ଦୋଳନକୁ ବନ୍ଦ କରିବୁ ନାହିଁ। ଆନ୍ଦୋଳନ ଯୁଗ ଯୁଗ ପାଇଁ ଚାଲିବ, ପ୍ରଶାସନ ମାନିବୁ ନାହିଁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ମୁଁ ହଜାର ହଜାର ମା ଭଉଣୀମାନଙ୍କୁ ଆଣି ଏଇଠି ଏ ସ୍ଥାନରେ ଉପସ୍ଥିତ କରିଛି। ମୋର ଏତିକି କହି ମୋର ବର୍ତ୍ତମାନ ପଇସା, ବର୍ତ୍ତମାନ ଯେଉଁମାନେ ପାୱାର ଉପରେ ଅଛନ୍ତି, ମୋର ଅନୁରୋଧ, ସେମାନେ ଆସି ଇନକ୍ୱାରି କରି ଏ ଲୋକମାନଙ୍କର ସଇଥାନ ପାଇଁ ଯାହା ଆପଣ ବିଚାର କରିବେ।
ପୂଜା ସେଠି।
କ'ଣ ଏଇ ସମସ୍ୟା? କୋଉଠିକି ଆଇଛ, କାହିଁ ଆଇଛ?
ସାର୍, ଆମେ ପାଣି ଘେରରେ ରହିଛୁ। ଆମ ଛୁଆ ପିଲା ଆମେ ସମସ୍ତେ ଭାସି ଯାଇଛୁ, କାଖେଇକି ରହୁଛୁ। ଦିନକ ପାଇଁ ଆମକୁ ଖାଇବାକୁ ଦେଲେ। ଆମର ଆଜି ପର୍ଯ୍ୟନ୍ତ ପାଣି ତ ଖସିନି। ହେଲେ ଆମେ ରୋଷେଇ କରିବୁ କେମିତି, ଖାଇବୁ କେମିତି, ଆମ ପିଲା ଛୁଆ ବଞ୍ଚିବେ କେମିତି? ସେଇଟା କେହି କିଛି ନ କରିକି ଆପଣମାନେ ଚୁପଚାପ ବସି ପଡ଼ୁଛନ୍ତି। ଆମେ କେତେ ହଇରାଣ ହେଉଛୁ, ଆମ ଛୁଆ ପିଲା କେତେ ହଇରାଣ ହେଉଛୁ, ଆପଣ ଆସିକି ନିଜେ ଆସିକି ଦେଖିକି ଯାଆନ୍ତୁ। ଯଦି ନିଜେ ନ ଦେଖିକି କିଛି ନ କରିବେ, ତାହେଲେ ତାର ପଦକ୍ଷେପ ଆମେ ନେବୁ, କିନ୍ତୁ ଆମେ ଛାଡ଼ିବୁ ନାହିଁ।
ଆଜି କୁଆଡ଼େ ଆସିଛନ୍ତି?
ସାର୍, ଆଜି ଆସିଛୁ ସେଇଥିପାଇଁ। ଆମେ କାଲିଠାରୁ ଉପାସ ରହିଛୁ। ଆମ ଛୁଆ ପିଲା ସମସ୍ତେ ଆମେ ଉପାସ ରହିଛୁ।
କୋଉଠି ଆଇଛନ୍ତି?
ବ୍ଲକକୁ ଆମେ ଆସିଛୁ ସାର୍ଙ୍କୁ ଇଏ କରିବା ପାଇଁ, କିନ୍ତୁ ସାର୍ ଆମକୁ ଆମ କଥା କିଛି ନ ବୁଝି ଲୁଚିକି ପଳେଇ ଗଲେଣି ତାଙ୍କ ଘରକୁ। ଲୁଚିକି ଘରକୁ ଯାଇକି ଆପଣ ଆରାମସରେ ଶୋଉଛନ୍ତି ଏସି ରୁମ୍ରେ। ଆମେ ଖରାରେ କେଉଁ ଭଳିଆ କଷ୍ଟ କରୁଛୁ, ସେ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି, ଚୁପଚାପ ବସିକି ପଳେଇଗଲେ।
ଏ ଯୋଉ ବର୍ଷା ପାଣି ହେଇଥିଲା, ଏପର୍ଯ୍ୟନ୍ତ ଛାଡୁନି? କାହିଁ ଛାଡୁନି?
ପାଣି ଜମା ଆମର ଛାଡ଼ୁନି। ତଳ ଆସିଆ ଘରେ ଆମର ଜମା ପାଣି ଛାଡ଼ୁନାହିଁ।
ହଁ, ଏଇ ଯେଉଁ ଦୋକାନ ଭିତରେ ପାଣି ପଶି ଯାଉଛି, କ'ଣ କେମିତି ଆରେଞ୍ଜମେଣ୍ଟ କରିଛନ୍ତି?
ସହଯୋଗ କରିବା ପାଇଁ ଟିକେ ଚାହୁଁ।
କ'ଣ ଟେକା ଟେକି କୋଉଠି କରିନେବେ?
ଟେକା ଟେକି କରିବା ପାଇଁ ଘର ଯାଉଛି, କୋଉଠି କ'ଣ ଦେଖା ଦେଖି କରିବା ପାଇଁ।
ମୁଁ ଶ୍ରୀ ଭୀମସେନ ବେହେରା। ମୋର ଘର ହେଉଛି ଜୟଶଙ୍କରପୁର ଆଉ ଆମର ପଞ୍ଚାୟତ ହେଉଛି ଜିଲାନାସୀ ପଞ୍ଚାୟତ। ଏ ଜିଲାନାସୀ ପଞ୍ଚାୟତର ଚତୁଃପାର୍ଶ୍ୱରେ ଆଜ୍ଞା ନଦୀ। ଏ ନଦୀର ପାଣି ବନ୍ୟା ହେଲା ମାତ୍ରକେ ବନ୍ୟା ପାଣି, ବର୍ଷା ପାଣି ଉଭୟ ଗାଁ ଭିତରେ ପଶିଯାଉଛି ଆଉ ରହୁଛି ବି। ତେଣୁ ଏତେ ଏଭଳି ଅବସ୍ଥା ସୃଷ୍ଟି ହେଉଛି, ମାନେ ଯାହା ସ୍କୁଲ ଆଉ ମନ୍ଦିର, ରାସ୍ତାଘାଟ ସବୁ ବୁଡ଼ି ଯାଉଛି।
ଏଇ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଆପଣଙ୍କର ଇନିସିଆଲି କେଉଁ କେଉଁ ଜାଗା ସବୁ ବୁଡ଼ିଛି?
ଆମର ବନ୍ୟା ଯେଉଁ ଆସିଲା, ଏ ବନ୍ୟାରେ ବର୍ତ୍ତମାନ ମାଧବପୁର କିଛି ଅଞ୍ଚଳ ବୁଡ଼ିଛି, ଜୟସିଂହପୁର ପୁରା 75% ବୁଡ଼ିଛି, ସାହାରାଡିଆ 50% ବୁଡ଼ିଛି ଆଉ ଜିଲ୍ଲାନାସୀର 50% ଜଳମଗ୍ନ ହେଇଛି। କିନ୍ତୁ ୟା ଅପେକ୍ଷା ଆଉ ଟିକେ ବନ୍ୟା ହେଲେ ଆମ ଘର ଭିତରେ ପାଣି ବି ପଶିବ। ଏ ବନ୍ୟା ପାଣି ଦ୍ୱାରା ଯେଉଁ ଫସଲ ଲାଗିଥିଲା ସବୁ ନଷ୍ଟ ହେଲାଣି। ତାପରେ ଦ୍ୱିତୀୟତଃ ବନ୍ୟା ପାଣିରେ ଯେଉଁ ବିଷଧର ସରୀସୃପ ଯାତାୟାତ କରୁଛନ୍ତି, ଘରେ ପ୍ରବେଶ କରିଯାଉଛନ୍ତି।
ଆମେ ବି ଭୟଭୀତ ଅବସ୍ଥାରେ ଅଛୁ। ଏ ବନ୍ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କିଛି ହେଇପାରୁନି। ଏ ବନ୍ୟା ଦ୍ୱାରା ଆମେ ପ୍ରତିବର୍ଷ କ୍ଷତି ସହୁଛୁ। ପ୍ରତିବର୍ଷ ଆମର ଘର ଭାଙ୍ଗୁଛି, ମାଟି ଘର, ଚାଳ ଘର ଯେଉଁମାନଙ୍କର ବିଶେଷତଃ ଅଛି, ସେସବୁ କାନ୍ଥ ଫାନ୍ଥ ପଡ଼ିଗଲାଣି। ତେଣୁ ଏ ଅବସ୍ଥା ଭିତରେ ଆମେ କେମିତି କ'ଣ ଚଳୁଛୁ? ଆମେ ଏ ବିଷୟରେ ଯେତେ ଉପରକୁ ଆମେ ସରକାରଙ୍କ ନିକଟରେ କିମ୍ବା BDO ତହସିଲଦାରଙ୍କ ନିକଟରେ ନିବେଦନ କରୁଛୁ, ସେମାନେ କେବେ ବି ଦିନେ ଏ ଗାଁକୁ ପାଦ ପକାଇ ନାହାନ୍ତି। କଲେକ୍ଟର ମହାଶୟ ବି ଦିନେ ଆସିନାହାନ୍ତି। ଏ ଗାଁରେ କ'ଣ ହେଉଛି? ଗୋଟେ ପଞ୍ଚାୟତ ଚତୁର୍ପାର୍ଶ୍ୱ ନଦୀ, ଏ ନଦୀର ପାଣି ଉଛୁଳିକି ସବୁଆଡ଼ୁ ଦକ୍ଷିଣ ପଟୁ ପଶୁଛି, ପୂର୍ବ ପଟୁ ପଶୁଛି, ପଶ୍ଚିମ ପଟୁ ପଶୁଛି, ସବୁ ଦିଗରୁ ପାଣି ପଶୁଛି। ଖାଇବା ପିଇବା ରହିବା, ଗୃହପାଳିତ ପଶୁମାନଙ୍କୁ କେଉଁଠୁ ରଖିବୁ, କ'ଣ କରିବୁ, ସେ ବ୍ୟବସ୍ଥା ଭିତରେ ବି ଆମେ ନାହୁଁ। ତେଣୁ ଏ ଅବସ୍ଥା ଭିତରେ ଆମକୁ ସରକାରୀ ସାହାଯ୍ୟ କିମ୍ବା ଏହାର ସ୍ଥାୟୀ ପ୍ରତିକାର କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଚରଣ ପ୍ରଧାନ।
ହଁ, କ'ଣ ପ୍ରକୃତରେ ଏଇ ଯେଉଁ ଆପଣଙ୍କ ଗାଁ ରାସ୍ତା ବର୍ତ୍ତମାନ ବୁଡ଼ିଛି, କେମିତି କ'ଣ ଯିବା ଆସିବା କରୁଛନ୍ତି?
ଗାଁ ରାସ୍ତା ସାରେ ବୁଡ଼ିବା କାରଣ ସରକାର ତ କହୁଛନ୍ତି ଆମେ ସବୁ ବାବଦରେ ସହାୟତା କରୁଛନ୍ତି। ଗୋଟା ଧୋଇଆ ଅଞ୍ଚଳ ରାସ୍ତା ଆମେ ବାରମ୍ବାର କହିଲୁ ଯେ ରାସ୍ତାଟା ଟିକେ ଅବୁଡ଼ା କର। ଏଇ ସାମାନ୍ୟ ଟିକେ ବର୍ଷା ଦେହରେ, ସାମାନ୍ୟ ବର୍ଷା ଭଲକିରି ହେଇନି ଆଉ ବନ୍ୟା ଆସିନି। ଏବେ ଆପଣଙ୍କୁ କହୁଛି ଯେ ଚାଲନ୍ତୁ ଯିବ ଟିକେ ଗାଁ ଭିତରକୁ, କି ଅବସ୍ଥାରେ ସେ ମନ୍ଦିର ଫନ୍ଦିର ବୁଡ଼ିକି ରହିଛି। ଆଉ ଆମେ ବାରମ୍ବାର କହିଲେ ଦୁଇ ତିନିଟା ଘାଇ ବି ହେଇଛି, ସେତକ ବି ମାଟି ପୁଳା ପଡ଼ିପାରିଲା ନାହିଁ।
କେମିତି କ'ଣ ଯିବା ଆସିବା କରୁଛନ୍ତି ବର୍ତ୍ତମାନ ତ ରାସ୍ତା ବୁଡ଼ିଗଲାଣି?
ଯିବା ଆସିବା ଗାମୁଛା ବଦଳେଇକି ସବୁବେଳେ ଯାଉଛୁ। କିଛି ଲୋକ ବି ଘରେ ରହିଯାଉଛନ୍ତି ଡରିକି ପାଣି ଦେହରେ ଆସିବା ପାଇଁ ରାଜି ନୁହଁ। ସେଇଥିପାଇଁ ଗୋଟେ ଘାଟ ଆମର ଅଛି ଯେ ସେ 10 ଟଙ୍କାରୁ 15 ଟଙ୍କା ଲେଖା ନେଉଛି ଟିକେ କୁଜଙ୍ଗ ଯିବା ପାଇଁ। ସରକାର ସଡ଼କ ରାସ୍ତା କରିଦେଲେ ଯେ ତମେ ନିରାପଦରେ ଯିବ। ଏଇ ସାମାନ୍ୟ ପାଣି ଦେହରେ ଆମେ ପଇସା 10ରୁ 15 ଟଙ୍କା ଲେଖା ଦେଉଛୁ ଟିକେ ବଜାରକୁ, ସେ ପଇସା ତ ନାହିଁ ସହଜରେ। ତେଣୁ ଡରିକି ଅନେକ ଲୋକ ଘଟି ରହିଲେ। ମୋ ସାଙ୍ଗରେ ଟିକେ ସାର୍ ଯିବେ କି ଗାଁ ଉପରକୁ, ଦେଖିବେ ଅବସ୍ଥାଟା ଯେ ମଉସା ଠିକ୍ କହୁଛି କି ଭୁଲ କହୁଛି। ତେଣୁ ବଡ଼ ବଡ଼ କଥା ଟିଭିରେ କାଗଜରେ ବାହାରୁଛି, ଆମେ ଏସା ତେସା କରୁଛୁ। ଇଏ ରାସ୍ତା ଆମ ନିଜ ପଇସା ଖର୍ଚ୍ଚ କରିକି ରାସ୍ତା ଦେଲୁ, ସରକାରଙ୍କ ନାଁରେ କରିଦେଇଥିଲୁ। ଅଥଚ ମାଟି ଟୋକେଇ ଆମେ ବାରମ୍ବାର କହିଲୁ ଏଇଟା ଧୋଇଆ ଅଞ୍ଚଳ ଜାଗା ସାରେ, ଯେ ଟିକେ ମାଟି ଟିକେ ପକା। ମାଟି ଦେଖ ସାରେ କିଭଳିଆ ଭାବରେ ମାଟି ପଡ଼ିଛି, ରାସ୍ତା କେଉଁ ବାବଦରେ ହେଇଛି, ସାମାନ୍ୟ ପାଣି ଦେହରେ। ସେଥିପାଇଁ ଆପଣ ଯାହା ହଉ ମୋ କହିବା ଅନୁସାରେ ନୁହଁ ଯେ ଯାଇକି ଟିକେ ଗାଁକୁ ଗଲେ ଯେ ଜାଣିବେ ଘଟଣାଟା। ଆଉ।
ଏ ଯେଉଁ ଚଳିତ ମହାନଦୀରେ ଯେଉଁ ବନ୍ୟା ଆସିଛି, 24ଟି ଗେଟ୍ ମଧ୍ୟ ଦେଇ ବର୍ତ୍ତମାନ 18ଟି ଗେଟ୍ ମଧ୍ୟ ଦେଇ ବର୍ତ୍ତମାନ ବନ୍ୟା ପାଣି ଆସୁଛି, ତେଣୁ କ'ଣ ଆପଣ ଆଶଙ୍କା କରୁଛନ୍ତି?
ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟା ଦ୍ୱାରା ଆମର ସାଧାରଣ ଭାବେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କର କେଉଁ ପଞ୍ଚାୟତ, କେଉଁ ଗାଁ ଟିକେ କହିବେ?
ଆମର ପଞ୍ଚାୟତ ଜିଲାନାସୀ ପଞ୍ଚାୟତ, ଏ ହେଉଛି ଜୟଶଙ୍କରପୁର ଗ୍ରାମ। ମୁଁ ଆମ ଗ୍ରାମର ଶାନ୍ତି କମିଟିର ଉପସଭାପତି ଅଛି ଆଉ ପଞ୍ଚାୟତର ବିଜେଡ଼ି ସଭାପତି ଅଛି। ଆଉ ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟା ଦ୍ୱାରା ଧନ ଜୀବନ ବହୁତ ମାନେ ସମସ୍ତେ ବିପଦ ଭିତରେ ଅଛନ୍ତି ସମସ୍ତେ। ଆଉ ଲୋକମାନଙ୍କ ଘରସ୍ଥ ସବୁ ଘର ଭିତରେ, କେତେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନେ ଉଚ୍ଚ ସ୍ଥାନରେ ଆସିକି ରହିଛନ୍ତି, ପାଲ ଫାଲ ପକେଇ ଏମିତି ରହିଛନ୍ତି ସବୁ। ଆଉ ଆମର ସରକାରଙ୍କୁ ବି ଅନୁରୋଧ, ସେମାନେ ଆମ ପଞ୍ଚାୟତ ପାଇଁ ଯେକୌଣସି ଉପାୟରେ ବି ଘେରିବନ୍ଧ କରନ୍ତୁ। ଆଉ କେମିତି କ'ଣ ସବୁ ଯେଉଁ ଖାଲ ଜାଗା ସବୁ ଅଛି, ସେ ସବୁ ଏ ଜାଗା ସବୁ ଉଚ୍ଚା ହେଲେ ଲୋକମାନେ ସବୁ କେମିତି ଭଲରେ ରହିପାରିବେ, ସେ ବ୍ୟବସ୍ଥା ବି ହେଇପାରିବ। ତେଣୁ ସରକାରଙ୍କ ପାଖରେ ଆମର ଏଇ ବିନୀତ ଅନୁରୋଧ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।